ଆଉ ଦିଦିକୁ ବଞ୍ଚେଇବା ପାଇଁ ମୁଁ ଏସବୁ କିଛି କରିଛି, ଆଉ ସେଇଟା ବି ରିଧିର ରିକ୍ୱେଷ୍ଟରେ।
ହଁ, ମୁଁ କଲ୍ କରିକି କହିଥିଲି ଏମିତି କହିବା ପାଇଁ। ଯେତେବେଳେ ଦିଦିଙ୍କୁ ମୁଁ ବଞ୍ଚେଇ ପାରିଲିନି, ବାଧ୍ୟ ହେଲି ମୁଁ ଏମିତି କରିବା ପାଇଁ। Thank you Ambika, ତମେ ମୋ ସାଥ ଦେଇଥିବାରୁ।
ନତାଶା, ମୁଁ ତୋ ଭଳି ସେମଲେସ୍ ଆଉ ଲୋ ଗ୍ରେଡ୍ ଝିଅ ନୁହଁ ଯେ କାହାର ନାହିଁ କାହାର ଜୀବନକୁ ନଷ୍ଟ କରିଦେବି, ରିକ୍ୱେଷ୍ଟ ରଖିବିନି। ମୁଁ ଏସବୁ କିଛି କେବଳ ସେମାନଙ୍କୁ ବଞ୍ଚେଇବା ପାଇଁ କରିଥିଲି, ଆଉ ସେଇଥିପାଇଁ ମୁଁ ଏସବୁ କିଛି କହିଥିଲି। That's ଇଟ୍। ତୁ ଏବେ ବି ମିଛ କହୁଛୁ। ପୂର୍ବରୁ ମିଛ କହୁଥିଲି, କିନ୍ତୁ ଏବେ ସତ କହୁଛି। ତତେ ଏବେ ଆଉ ଗୋଟେ କଥା ବି ସତ କହିଦଉଛି। ଜାଣିଛୁ, ମତେ ନା ଏବେ ମୁକ୍ତି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସିଏ ତୋ ଭଳି ଗୋଟେ ଛୋଟ ଲୋକର ଭଉଣୀ ଥିଲା। ଏମିତି ଭଉଣୀ ଅପେକ୍ଷା 100 ଶତ୍ରୁ ଭଲ। ଆଉ ଏ ସବୁ କିଛି ତୁ ମିଷ୍ଟର ଦାସଙ୍କୁ ପାଇବା ପାଇଁ କରିଥିଲୁ ନା? ଗୋଟେ କଥା ଶୁଣ, ତୁ ନା ମିଷ୍ଟର ଦାସକୁ ପଚାରିକି ବୁଝ ସିଏ ଏବେ ତୋ ବିଷୟରେ କ'ଣ ସବୁ ଭାବୁଛନ୍ତି। And I'm sure ତୁ ଆଜି ଯାହା ବି ସବୁ କିଛି କରିଛୁ ନା, ତାଙ୍କ ନଜରରେ ଆହୁରି ଛୋଟ ହେଇଯାଇଥିବୁ। ବୁଝିପାରିଲୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।